ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ଏକ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି, ହିନ୍ଦୀ ଭାଷା ନା କେବେ ଏଠି ଥିଲା, ନା ଅଛି, ନା ରହିବ। ଏବେ ଷ୍ଟାଲିନଙ୍କ ଏହି ବୟାନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସେପଟେ ପର୍ଯ୍ୟଟକଙ୍କୁ ବିଳାସପୂର୍ଣ୍ଣ ଅନୁଭୂତି ଦେବା ପାଇଁ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ରଥମ କାରଭାନ ସେବା। ସୂର୍ଯ୍ୟ ମନ୍ଦିର ସମ୍ମୁଖ ବାଖ୍ୟାନ କେନ୍ଦ୍ର ପରିସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଆନୁଷ୍ଠାନିକ ଭାବେ ପତାକା ଦେଖାଇ କରିଛନ୍ତି ଉଦ୍ଘାଟନ। ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ରାଷ୍ଟ୍ରୀୟ ଜନତା ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ନିଯୁକ୍ତି ଦିଆଯିବା ଉପରେ ତାଙ୍କ ଭାଇ ତଥା ଜନଶକ୍ତି ଜନତା ଦଳ ମୁଖ୍ୟ ତେଜପ୍ରତାପ ଯାଦବଙ୍କ ଆସିଛି ପ୍ରତିକ୍ରିୟା। ସେପଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ମୃତ୍ୟୁରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ଫିଲ୍ମ ଜଗତରେ ଏହା ଅପୂରଣୀୟ କ୍ଷତି ହୋଇଛି। ତେବେ ଦୀର୍ଘଦିନ ହେବ ଲିଭର ସିରୋସିସ୍ରେ ପୀଡ଼ିତ ହୋଇ ଏମ୍ସରେ ହୋଇଥିଲେ ଭର୍ତ୍ତି। ସେପଟେ 2026 ଟି20 ବିଶ୍ୱକପ୍ରୁ ବାଂଲାଦେଶକୁ ବାଦ୍ ଦିଆଯିବା ପରେ ପାକିସ୍ତାନ ଏବେ ଏମିତି କିଛି କରିବାକୁ ଧମକ ଦେଉଛି। ବାଂଲାଦେଶକୁ ବାଦ୍ ଦିଆଯିବ ଏବଂ ସ୍କଟଲ୍ୟାଣ୍ଡକୁ ସୁଯୋଗ ଦିଆଯିବ ବୋଲି ଆଇସିସି ଘୋଷଣା କରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ଟୁର୍ଣ୍ଣାମେଣ୍ଟ ବର୍ଜନ କରିବାକୁ ଦେଇଛନ୍ତି ଧମକ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନିଜ ଦେଶରେ ହିଁ ହତ୍ୟା କରିବାକୁ ହୋଇଛି ଷଡ଼ଯନ୍ତ୍ର। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଏହା ପ୍ରକାଶ କରିଛି। ଚୀନ ସେନା ପୁଣି ଥରେ ହୋଇପଡ଼ିଛି ଅଶାନ୍ତ। ସେପଟେ ବିଭିନ୍ନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକଙ୍କୁ 1994 ଗ୍ରାଣ୍ଟ ଇନ୍ ଏଡ୍ ଆଦେଶ ଆଧାରରେ ଆର୍ଥିକ ସୁବିଧା ଦେବା ଲାଗି ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଖଣ୍ଡପୀଠ ରାଜ୍ୟ ସରକାରଙ୍କ ଆବେଦନକୁ କରିଛନ୍ତି ଖାରଜ। ତୃଣମୂଳ ସ୍ତରର ଅସାଧାରଣ ପ୍ରତିଭାଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ମନୋନୀତ କରି ମୋଦି ସରକାର ସେମାନଙ୍କୁ ଜାତୀୟ ସ୍ୱୀକୃତି ଦେଇଛନ୍ତି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ କହିଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ପୁରସ୍କାର ବିଜେତାଙ୍କୁ ଜଣାଇଛନ୍ତି ଆନ୍ତରିକ ଅଭିନନ୍ଦନ। ସେପଟେ ଯଦି ଚୀନ ସହ ବାଣିଜ୍ୟ କରିବ, ତେବେ ଲାଗୁ ହେବ 100% ଟାରିଫ। କାନାଡାକୁ କିଛି ଏହିଭଳି ଭାବେ ଧମକ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାର ଉତ୍ତର ରଖିଛି କାନାଡା। କାନାଡା ପ୍ରଧାନମନ୍ତ୍ରୀ କାର୍ନି ଆମେରିକାକୁ ଏକ ଗୁପ୍ତ ପ୍ରତିକ୍ରିୟା ଦେଇ ଏହି ଭିଡିଓ ଜାରି କରିଛନ୍ତି। ସେ ତାଙ୍କ ଦେଶର ନାଗରିକମାନଙ୍କୁ କାନାଡା ନିର୍ମିତ ଉତ୍ପାଦ କ୍ରୟ କରିବାକୁ କରିଛନ୍ତି ନିବେଦନ। ଅନ୍ୟପଟେ ରାଜ୍ୟରେ ଶୀତର ପ୍ରକୋପ କିଛି ମାତ୍ରାରେ କମିବା ସହିତ ସର୍ବନିମ୍ନ ରାତି ତାପମାତ୍ରାରେ ବୃଦ୍ଧି ଘଟିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ପରିବର୍ତ୍ତନ ନଥିବା ବେଳେ ଏହାର ପର 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଆକଳନ।